ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା 2025 ମସିହାର ଫାର୍ଷ୍ଟ ମନ୍ଥରେ କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, କ୍ୟାରିୟର, ଚାକିରି, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଆପଣଙ୍କର ଗ୍ରହସ୍ଥିତି କହିଦେଇ, ଲଗ୍ନରେ ଶନି ଏବଂ ଶୁକ୍ରଙ୍କର ୟୁତି ରହିଥିବା ବେଳେ ଦ୍ୱିତୀୟରେ ରାହୁ ବାଣୀ ଭାବରେ, ଦୁର୍ଘଟଣା, ରୋଗ ଋଣ ଶତ୍ରୁ ଦୁର୍ଘଟଣା ଭାବରେ ମଙ୍ଗଳ, ଡିପ୍ ରିସର୍ଚ୍ଚ କ୍ଷେତ୍ରରେ କେତୁ, ତା ସହ ଇନକମ୍ ଆୟ ଭାବରେ ରବି ଏବଂ ବୃହସ୍ପତିଙ୍କର ଯୋଗ ବନୁଛି। ତେବେ ଏହି ଗ୍ରହସ୍ଥିତି ଚତୁର୍ଥରେ ବୃହସ୍ପତି ରହୁଛନ୍ତି। ଏହି ଗ୍ରହସ୍ଥିତି ଆପଣଙ୍କର ଜାନୁଆରୀ ମାସ କେମିତି ରହିବ ତାହା ବତାଉଛନ୍ତି, ଦର୍ଶାଉଛନ୍ତି କ'ଣ ସେ ବିଷୟରେ ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ବନ୍ଧୁଗଣ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖାଯାଏ ଲଗ୍ନରୁ ଏବଂ ଲଗ୍ନର ମାଲିକ ସ୍ୱୟଂ ଲଗ୍ନରେ ହିଁ ଅଛନ୍ତି। ତେବେ ଏହି ମାସ ନିଶ୍ଚିତ ରୂପେ କହିବି ଗୋଟିଏ ଜିନିଷ, ଏହା ନିଶ୍ଚିତ ରୂପରେ କହିବି କି ତେଲ ଜିନିଷ, ଫାଷ୍ଟ ଫୁଡ ଜିନିଷ, ଏଇ ଜିନିଷ ଠାରୁ ଆପଣ ଟିକେ ଆଭଏଡ୍ କରନ୍ତୁ, ଦୂରେଇ ରୁହନ୍ତୁ। ତେଲ ଜିନିଷ, ଫାଷ୍ଟ ଫୁଡ, ମସଲା, ଏହି ଜିନିଷ ଖାଦ୍ୟଠାରୁ, ନିଶା ପାଣିଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ନଚେତ ଭାରି ଡେଞ୍ଜର ହୋଇପାରେ। ଅନ୍ୟଥା ଆପଣଙ୍କ ପାଇଁ ଏହି ସମୟରେ ବହୁତ ବେଟର ଅଛି। ହଁ, ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଚାଲିଥିଲା, କିଛି ରୋଗ ବ୍ୟାଧି କିଛି ଚାଲିଥିଲା, ତାହା 21 ଜାନୁଆରୀ ପରେ ସୁଧାରତା ଆସିବ ନିଜର ହେଲ୍ଥରେ। କିଛି ହେଲ୍ଥ ଇସ୍ୟୁ, ଇମ୍ୟୁନିଟି ସିଷ୍ଟମ ବା କିଛି ଅଲଗା ପ୍ରକାର ଚାଲିଥିଲା, 21 ଜାନୁଆରୀ ପରେ ତାର ସୁଧାରତା ଆସିବାର ଯୋଗ ଦେଖାଯାଉଛି। ଆପଣଙ୍କ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଆସିବାର ଯୋଗ ଦେଖାଯାଉଛି। ତାପରେ ଦେଖିବା ଶିକ୍ଷା, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା କେମିତି ରହୁଛି। ବନ୍ଧୁଗଣ, ଶିକ୍ଷାର ମାଲିକ ହେଲେ ଆପଣଙ୍କ ପାଇଁ ବୁଧ, ଯିଏକି ଏକାଦଶରେ ରବିଙ୍କ ସହ ଅଛନ୍ତି ଏହି ମାସରେ ମୁଖ୍ୟତଃ, ଏବଂ ସେ ଦର୍ଶାଉଛନ୍ତି ଆପଣଙ୍କ ପାଇଁ ଏହି ସମୟ ଶିକ୍ଷା ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷାରେ ବହୁତ ଇମ୍ପ୍ରୁଭମେଣ୍ଟ ହେବାର ଯୋଗ ଦେଖାଯାଉଛି ଏହି ସମୟରେ ଏବଂ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଆସିବ। ଏଜୁକେସନକୁ ନେଇକି କିଛି ନୂଆ ସୁଯୋଗ, କିଛି ନୂଆ ପ୍ରକାର ଆପଣଙ୍କ ପାଇଁ ଫ୍ୟାସିଲିଟି, କିଛି ନୂଆ ପ୍ରକାର ଆପଣଙ୍କ ପାଇଁ ସୁଯୋଗ ଅବସର ମଧ୍ୟ ନେଇକି ଆସିବ ଏହି ମାସରେ। ଏବଂ ଏକ୍ଜାମ କିଛି ଦେବା ପାଇଁ ଯାଉଛନ୍ତି, ତାହେଲେ ତାହା 21 ଜାନୁଆରୀ ପରେ ତାହା ଲାଗିଯିବାର ଯୋଗ, ଆପଣ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ପ୍ରେମ ସମ୍ପର୍କ, ଲଭ୍ ଆଫେୟାର, ପ୍ରେମ, ଲଭ୍ କୁମ୍ଭ ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ ରହିଛି, କେମିତି ରହିଛି। ତେବେ ପ୍ରେମ ସମ୍ପର୍କର ମାଲିକ ହେଲେ ବୁଧ, ଯିଏକି ପୁଣି ସେଇ କଥା ରବିଙ୍କ ସହ ଅଛନ୍ତି। ତେବେ ପ୍ରେମ ସମ୍ପର୍କ ଏଇ ମାସ ବହୁତ ଖାସ ଅଟେ ଆପଣଙ୍କ ପାଇଁ, କାରଣ ବୁଧ ଅଛନ୍ତି ଏକାଦଶ ଭାବରେ, ଯିଏକି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି ଏବଂ ଶୁକ୍ର ଅଛନ୍ତି ଶନିଙ୍କ ସହିତ। ତେବେ ଆପଣଙ୍କ ପ୍ରେମୀ ତ ଆପଣଙ୍କୁ ସପୋର୍ଟ କରିବେ, ଲୋୟାଲ ଭାବରେ ଆପଣଙ୍କୁ ସପୋର୍ଟ କରିବେ ନିଶ୍ଚିତ ରୂପରେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଏହି ସମୟରେ ପ୍ରେମ ସମ୍ପର୍କ ତ ସୁଧାରତା ଆସିବ, ଆପଣଙ୍କ ପ୍ରେମ ସମ୍ପର୍କ ତ ସୁଧାରତା ଆସିବ। କିଛି ପୂର୍ବରୁ କିଛି ଝଗଡ଼ା ଝାଟି ଚାଲିଥିଲା, ତାର ସମାଧାନ ହେବ। ତାର ସମାଧାନ ହେଇକି ପୁଣି ଆଗକୁ ବଢ଼ିବେ, ପ୍ରେମ ସମ୍ପର୍କ ସୁଧାରତା ଆସିବ। ଏବଂ ନେକ୍ସଟ ଦେଖିବା ଆପଣଙ୍କର ବୈବାହିକ ଜୀବନ। ବୈବାହିକ ଜୀବନର ମାଲିକ ହେଲେ ରବି, ଯିଏକି ଏକାଦଶରେ ଅଛନ୍ତି ବୁଧଙ୍କ ସହିତ। ବୈବାହିକର କାରକ ଗ୍ରହ ବୃହସ୍ପତି, ଯିଏକି ଚତୁର୍ଥରେ। ତେବେ ବିବାହକୁ ନେଇକି ଭାରି ସୁଖ ଶାନ୍ତିରେ ରହିବେ। କିନ୍ତୁ ଏଇ ଯୋଉ କିନ୍ତୁଟା କହୁଥିଲି, 14 ତାରିଖ ପରେ ବିବାହରେ କିଛି ଚେଞ୍ଜେସ୍ ଆସିବ, କିଛି ପରିବର୍ତ୍ତନ ଆସିବ, ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ ଏବଂ ସେଥିରେ କିଛି ବିଭ୍ରାଟ ଆରମ୍ଭ ହେବାକୁ ଯାଉଛି, କିଛି ସମସ୍ୟା ଷ୍ଟାର୍ଟ ହେବାକୁ ଯାଉଛି। ଅଯଥା କାରଣ ବିନା, ମାନେ ଯାହା କୁହାଯାଏ, ଯାହା କିଛି ଯେଉଁ ଜିନିଷ କିଛି ଝଗଡ଼ା ଆରମ୍ଭ ନ ହେବା କଥା, ସେଇ ଜିନିଷକୁ ନେଇକି ଆପଣଙ୍କ ଜୀବନରେ କିଛି ଝଗଡ଼ା ହେବ। ବୈବାହିକ ଜୀବନ ଲାଇଫ ପାର୍ଟନରଙ୍କ ସହିତ, ପତି ବା ପତ୍ନୀଙ୍କ ସହିତ କିଛି ଆର୍ଗୁମେଣ୍ଟ ହେବାର ଯୋଗ ଦେଖାଯାଉଛି। ସେଥିପାଇଁ କିଛି ମନମୁଟାବର ସ୍ଥିତି ରହିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ କେମିତି ଅଛି ଏ ମାସ। ତେବେ ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ ଶୁକ୍ର ଏବଂ ଶୁକ୍ର ଅଛନ୍ତି ଶନିଙ୍କ ସହିତ ଲଗ୍ନରେ। ତେବେ ଭାଗ୍ୟ ତ ଆପଣଙ୍କୁ ବର୍ତ୍ତମାନ ଛାଡ଼ିବାର ଯୋଗ ବତାଉ ନାହିଁ। ଭାଗ୍ୟ ଆପଣଙ୍କୁ ମଜବୁତ ତରିକାରେ ସାଥ ଧରିଛି, ଯିଏକି ଆପଣଙ୍କୁ ବର୍ତ୍ତମାନ ବହୁତ ବଢ଼ିଆ ସପୋର୍ଟ କରିବ। ଭାଗ୍ୟାଧିପତି ଶୁକ୍ର ଯିଏକି ଲଗ୍ନରେ ଅଛନ୍ତି, ତା ସହ ଭାଗ୍ୟର କାରକ ଗ୍ରହ ବୃହସ୍ପତି ଚତୁର୍ଥରେ ଅଛନ୍ତି। ତେଣୁକରି ଭାଗ୍ୟ ଏହି ସମୟରେ ଆପଣଙ୍କ ପାଇଁ ମଜବୁତ ତରିକା। ଆପଣ ଗୋଟେ ଜିନିଷ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କରିବାକୁ ଚାହୁଁଛନ୍ତି, କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସ ଆପଣଙ୍କୁ ବିଶେଷ ସପୋର୍ଟ କରୁଛି। ଏବଂ ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏହି ମାସ ଆପଣଙ୍କ ପାଇଁ ବହୁତରୁ ବହୁତ ଲାଭଦାୟକ ଅଟେ, ଖାସ ଅଟେ। ବିଜନେସ୍ ଯେଉଁମାନେ କରୁଛନ୍ତି, ବିଜନେସ୍ ପାଇଁ କହିଦିଏ, ବିଜନେସ୍ ପାଇଁ ମଧ୍ୟ ଏହି ସମୟରେ ବହୁତ ଖାସ ଅଟେ।
ଆପଣଙ୍କର ଇନକମ୍ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଏ ମାସ କଷ୍ଟମରଙ୍କ ସଂଖ୍ୟା କିଛି ଅଧିକ ରହିବ। ଆପଣଙ୍କ କାମରେ କିଛି ଇମ୍ପ୍ରୁଭମେଣ୍ଟ ହେବ ଏବଂ ବିଜନେସରେ ବୃଦ୍ଧି ହେବ। ଯଦି ଆପଣ ଚାକିରି କରୁଛନ୍ତି, ଚାକିରିରେ ଆପଣଙ୍କର ପରିବର୍ତ୍ତନ ଆସିବ 21 ତାରିଖ ପରେ। 21 ତାରିଖ ପରେ ନିଜର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଏବଂ ବର୍ତ୍ତମାନ ଟିକେ ଧ୍ୟାନ ରଖନ୍ତୁ, ମାନେ ହୁଏତ ନିଜର କିଛି ଆର୍ଗୁମେଣ୍ଟ, ଅଯଥା ଆର୍ଗୁମେଣ୍ଟକୁ ନେଇକି ଉପରିସ୍ଥ ଅଧିକାରୀଙ୍କ ସହ କିଛି ମନମୁଟାବ ସ୍ଥିତି ରହିପାରେ ବା କିଛି ଅଯଥା କଳହ ସୃଷ୍ଟି ହୋଇପାରେ। ଗୋଟିଏ ଜିନିଷ ବନ୍ଧୁଗଣ ବୁଝନ୍ତୁ, ବର୍ତ୍ତମାନ ଆପଣଙ୍କର ପାଖରେ ସେଇ ପାୱାର ଅଛି। କେଉଁ ପାୱାର? ଆପଣ ନିଜର କଥା ଦ୍ୱାରା, ଆପଣ ନିଜର କଥା ଛଳରେ ଯେକୌଣସି ବ୍ୟକ୍ତିର, ଅଧିକାଂଶ ଯେକୌଣସି ବ୍ୟକ୍ତିଙ୍କର ରହସ୍ୟ ଆପଣ ଉପଜେଇ ପାରିବେ। ମାନେ ଆପଣଙ୍କ ପାଖରେ ସେଇ ପାୱାର ଅଛି, ଆପଣ ନିଜର କଥା ଛଳରେ ଜଣଙ୍କର ଭିତରିଆ କଥା ବି ସହଜରେ ଜାଣିପାରିବେ। ଆପଣ ତା ସହ ଏମିତି କଥା ହେଇପାରିବେ କି ସେଇ ଟେକ୍ନିକରେ କଥା ହେଇପାରିବେ ଏବଂ ସେ ଆପଣଙ୍କୁ ବିଶ୍ୱାସ ମଧ୍ୟ କରିବ। ମାନେ ସିଧା ସାଧା କହିବାକୁ ଗଲେ ଜଣଙ୍କର ଗୁପ୍ତରୁ ଗୁପ୍ତ କଥା ଆପଣ ସହଜରେ ଉପଜେଇ ପାରିବେ ଆପଣ ଏହି ସମୟରେ। ସେଇ ପ୍ରକାର ପାୱାର ଆପଣଙ୍କ ସହ ଅଛି ଏବଂ ଆପଣ ଅନୁଭବ ବି କରିପାରୁଥିବେ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ପାଇଁ ବାଣୀ କ୍ଷେତ୍ରରେ, ଯେହେତୁ ବାଣୀ ନିଶ୍ଚିତ ବାଣୀ କ୍ଷେତ୍ରରେ ଆହୁଛନ୍ତି, ଦେଖନ୍ତୁ, ଅଯଥା ଆର୍ଗୁମେଣ୍ଟରେ ପଡ଼ନ୍ତୁ ନାହିଁ। ଗୋଟିଏ କଥା, ହୁଏତ ବେଶୀ କଥା କଥନ କହିବାର ଆପଣଙ୍କର ଅଭ୍ୟାସ ହୋଇଯାଇଥିବ କିମ୍ବା ତାହା ହୋଇନଦେଲେ ଏଇ ଜିନିଷ ଦେଖାଯାଉଥିବ, କିଛି ଆର୍ଗୁମେଣ୍ଟ ବା କିଛି ଅଯଥା ଯେଉଁ ଜାଗାରେ ଯେଉଁ ଜିନିଷ କହିବାର ନଥିଲା, ସେଇ ଜାଗାରେ କହିକି ଫସିବେ ଏଇ ସମୟରେ, ସେଇ ଜିନିଷ ହେଇଥିବ। ଦୁଇ ଭିତରୁ ନିଶ୍ଚିତ ରୂପେ ଗୋଟିଏ ହେବାର ଯୋଗ ଦେଖାଯାଉଛି। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଆପଣଙ୍କ ପାଇଁ କିଛି ଉପାୟ କହିବି। ଉପାୟ କହୁଛି ଆପଣଙ୍କ ପାଇଁ ଏହି ସମୟରେ। ଆଚ୍ଛା, ଗୋଟିଏ ଜିନିଷ ବନ୍ଧୁଗଣ ବହୁତ ଇମ୍ପୋର୍ଟାଣ୍ଟ, ଏହି ମାସ ଯାନବାହନ ବହୁତ ସାବଧାନରେ ଚଲନ୍ତୁ। ଯାନବାହନ କିଛି ଯାହା କିଛି ଅଛନ୍ତି, ଏହି ସମୟରେ ନିଶ୍ଚିତ ରୂପରେ ନିଜର ଉପରେ ସତର୍କ ରୁହନ୍ତୁ। ଯାହା କିଛି କରୁଛନ୍ତି ବି ସତର୍କ ସହ କରନ୍ତୁ। ଏହି ସମୟରେ କିଛି ଆଘାତ ପ୍ରାପ୍ତର ଯୋଗ ମଧ୍ୟ ଦେଖାଯାଉଛି। ଆପଣଙ୍କ ପାଇଁ କିଛି ଉପାୟ କହୁଛି, ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ତ ବହୁତ ଜରୁରୀ ଅଛି, କାରଣ ଆପଣଙ୍କ ପାଇଁ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଅଛି ବର୍ତ୍ତମାନ ଏବଂ ନେକ୍ସଟ ଇୟରରେ ମାର୍ଚ୍ଚ 30ରୁ ତୃତୀୟ ଚରଣ ଷ୍ଟାର୍ଟ ହେବ। ତେବେ ନେକ୍ସଟ ଇୟର ଆପଣଙ୍କ ପାଇଁ କେମିତି ରହିଛି ଯଦି ଜାଣିନାହାନ୍ତି, ମୋର ମୁଁ ପୂର୍ବରୁ ହିଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାଇକି ଦେଖିନିଅନ୍ତୁ ଆପଣଙ୍କ ପାଇଁ ନେକ୍ସଟ ଇୟର କେମିତି ରହିଛି। ଉପାୟ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ତା ସହ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦାନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହିଲି, ରାଧେ ରାଧେ।